ସତରେ ସେ କାଳର ମାଟ୍ରିକ ପରୀକ୍ଷା ବହୁତ କଷ୍ଟଦାୟକ ଥିଲା। ଦଶମ ହଉ ହଉ ଘରେ ଦୁଇ ଦୁଇଟା ଟ୍ୟୁସନ୍ ରଖିଦେଉଥିଲେ। ଆଉ ତା ସହ ଆମକୁ ଓସ୍ତା, ସୌରଭ, TW, MBT ସବୁ ଟେଷ୍ଟ ପେପର୍ ଘୋଷିକି ମୁଖସ୍ଥ କରିବାକୁ ପଡ଼ୁଥିଲା। ଆଉ ଟେଷ୍ଟ ଏକ୍ଜାମ୍ ସରିଲା ପରେ ବେଳେବେଳେ ସାର୍ଙ୍କ ଘରେ ବି ରାତିରେ ରହି ପାଠ ପଢ଼ିବାକୁ ପଡ଼ୁଥିଲା। ଆଉ ଯେତେବେଳେ ପରୀକ୍ଷା ଟାଇମ୍ ଆସିଯାଉଥିଲା, ଆମ ମନରେ ସବୁବେଳେ ବହୁତ ଚିନ୍ତା ମାଡ଼ି ବସୁଥିଲା, ଆମେ ପାସ୍ କରିବୁ ନା ନାହିଁ? ପାସ୍ ନ କଲେ ବି ବହୁତ ଲୋକ ବହୁତ କଥା କହିବେ। ଆମକୁ ଏମିତି ଲାଗୁଥିଲା କି ଦଶମ ପରୀକ୍ଷା ହେଉଛି ଆମ ଜୀବନର ଗୋଟେ ବହୁତ ବଡ଼ ପରୀକ୍ଷା। ଯଦି ଆମେ ଦଶମ ପରୀକ୍ଷାଟାକୁ ପାସ୍ କରିଯାଉ, ତାହେଲେ ଆମେ ଲାଇଫ୍ର ସବୁକିଛି ପରୀକ୍ଷା, ଯେତେ ବି ପରୀକ୍ଷା ଆସିବ, ଆମେ ସବୁକିଛି ଆମ ପାଇଁ ସହଜ ହେଇଯିବ। ସବୁଠୁ ବଡ଼ ପରୀକ୍ଷା ହେଉଛି ଦଶମ ପରୀକ୍ଷା, ଆଉ ସେଇଟା ହିଁ ଆମ ଲାଇଫ୍ର ମୂଳଦୁଆ ବୋଲି ଆମେ ଭାବୁଥିଲୁ। ଆଉ ଯେତେବେଳେ ପରୀକ୍ଷା ସମୟ ଆସିଯାଉଥିଲା, ସେତେବେଳେ ଆମେ ଘରୁ ବାହାରିଲା ବେଳେ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ଯାଉଥିଲୁ। ଆଉ ମା' ବାପା ତାରିଣୀଙ୍କ ପାଖରେ ନଡ଼ିଆ ଯାଚୁଥିଲେ, ଆଉ ଗାଁ ମନ୍ଦିରରେ ଦୀପ ଜାଳି ମାନସିକ କରୁଥିଲେ। ପୋଡ଼ାପୋଡ଼ି ଆଉ ଆଇଁଷ ଖାଇବା ବି ଘରେ ବନ୍ଦ ହେଇଯାଉଥିଲା। ଆଉ ଯେତେବେଳେ ଆମେ ସ୍କୁଲକୁ ଏକ୍ଜାମ୍ ଦେବାକୁ ଯାଉଥିଲୁ, ସେଇଟା ଦଶମ ପରୀକ୍ଷା ନିଜ ସ୍କୁଲରେ ଦିଆଯାଉନଥିଲା। ସେତେବେଳେ ଆମେ ଅନ୍ୟ ସ୍କୁଲକୁ ଯାଉଥିଲୁ ଦଶମ ପରୀକ୍ଷା ଦେବାକୁ। ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ଆମ ସ୍କୁଲକୁ ଆସୁଥିଲେ ଦଶମ ପରୀକ୍ଷା ଦେବାକୁ। ଆଉ ଯେଉଁମାନେ କପି ବି ନେଇଥାନ୍ତି, ସେମାନଙ୍କ ମନରେ ବହୁତ ଡର ଥାଏ, କାଳେ ସ୍କ୍ୱାଡ଼୍ ଆସିଯିବେ କି, ଧରା ପଡ଼ିଯିବେ କି। ଯଦି ସ୍କ୍ୱାଡ଼୍ ବି ଆସିଯାଆନ୍ତି ନା, ସେମାନେ ଫଟାଫଟ କପିଟାକୁ ଗିଳି ଦିଅନ୍ତି। ଆଉ ଯେତେବେଳେ ପରୀକ୍ଷା ସରିଯାଏ, ପୁଣି ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଆମ ମନରେ ଦିନ ରାତି ଚିନ୍ତା ଭରି ରହିଥାଏ। ବହୁତ ଗୁଡ଼ାଏ କାଗଜ ଗୋଳା କରିକି ଆମେ ପକାଉ, ଫାଷ୍ଟ ହେବୁ, ସେକେଣ୍ଡ ହେବୁ, ଥାର୍ଡ଼ ହେବୁ। ଆଉ ଯେଉଁଦିନ ପ୍ରକାଶ ଫଳ ପାଇବାର ଆସିଯାଏ ନା, ତା ପୂର୍ବ ରାତି ତ ଆମକୁ ନିଦ ହିଁ ହୁଏନି। କ'ଣ ହେଇଥିବ, କ'ଣ ନାହିଁ, ଆମେ ଏସବୁ ଭାବି ଭାବିକି ଚିନ୍ତା କରିକି ବସିଥାଉ। ଆଉ ଫାଇନାଲି ଯେତେବେଳେ ପ୍ରକାଶ ଫଳ ପାଇଯାଏ, ଯଦି କାହାର ଭଲ ମାର୍କ ଆସିଥିବ, କିଏ ପାସ୍ ହେଇଯାଇଥିବ, ତ ସେ ପୁରା ଖୁସି ତା'ର କହିଲେ ନ ସରେ। ସେ ଗାଁଟା ସାରା ବୁଲି ବୁଲି ମିଠା ବାଣ୍ଟୁଥାଏ। ଆଉ ସେତେବେଳେ ଗାଁରେ ଲୋକମାନେ ମଧ୍ୟ ଥଟ୍ଟାରେ କୁହନ୍ତି, ଏତିକି ମିଠାରେ ଚଳିବନି, ଛେନାପୋଡ଼ ଆଉ ଛେନା ଗଜା ବି ଦରକାର। ପରୀକ୍ଷା ଆମେ ପାସ୍ କରିଯାଉ ନା, ସତରେ ଆମ ଖୁସି କହିଲେ ନ ସରେ। ଆଉ ସେଇ ଖୁସିକୁ ଯଦି ଆମେ ବୁଝେଇବାକୁ ବସିବା, ତାହେଲେ ଆମକୁ ଗୋଟେ ଯୁଗ ଲାଗିଯିବ। କିନ୍ତୁ ଆଜିକାଲିର ଦଶମ ପରୀକ୍ଷା ତ ଏଇ ଆଗର ଦଶମ ପରୀକ୍ଷା ଆଗରେ କିଛି ନୁହଁ। ଫେଲ୍ ହେଲେ ବି କିଛି ଟେନସନ୍ ନାହିଁ, ଆଉ ପାସ୍ ହେଲେ ବି କିଛି ଟେନସନ୍ ନାହିଁ। ଆଜିକାଲିର ଦଶମ ପରୀକ୍ଷା ମାନେ ଏମିତି ଲାଗୁଛି କି ପରୀକ୍ଷା ନ ଦେବା ସହିତ ସମାନ। ଆଗରୁ ଦଶମ ପରୀକ୍ଷା ଯଦି ଆସିବ, ଦଶମ ପରୀକ୍ଷା ଦେବାକୁ ହେଲେ ତା'ର ଗୋଟେ ଡର ଅଲଗା ଥାଏ। ଆଉ ଦଶମ ପରୀକ୍ଷା ଦଶମ ପରୀକ୍ଷା ଭଳିଆ ଲାଗୁନି, କିନ୍ତୁ ସେ କାଳର ଦଶମ ପରୀକ୍ଷା ଦଶମ ପରୀକ୍ଷା ଭଳିଆ ଲାଗୁଥିଲା। ଆଉ ସେଇ ସମୟର ପରିଶ୍ରମ ଆଜି ଆଉ ନାହିଁ।